ଅଞ୍ଚଳର ନାଗରିକମାନେ ତାଙ୍କର ଗୋଟେ ଦାବି ଧରିକି ଆସିଥିଲେ। କେସ୍ର ଡିଟେଲ୍ ଉପରେ ମୁଁ ଯିବିନି, ଖାଲି ଏତିକି କହିବି କେସ୍ରେ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇସାରିଛନ୍ତି। ଆଉ ତାର କେମିତି କ'ଣ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଉପରେ ହେବ, ସେଥିପାଇଁ ଗଞ୍ଜାମ ପୋଲିସ ତରଫରୁ ତାଙ୍କର ସୋଡ଼ା ଥାନାରେ ସେଠୁ କେସ୍ ରେକର୍ଡ଼ ଦାୟର କରିବେ ସେମାନେ କୋର୍ଟରେ। ଆଉ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଦାବି ଉପସ୍ଥାପନ କଲେ। ନୂଆ ଆଇଆଇସି ଜଏନ୍ କରିଛନ୍ତି, ଆପଣମାନେ ଭରସା ରଖନ୍ତୁ, ଏ ଏରିଆର କ୍ରାଇମ୍ କଣ୍ଟ୍ରୋଲ ରହିବ। ଏତିକି ଏସ୍ପି ସାର୍ଙ୍କର ଏତିକି ବିଶ୍ୱାସ ବି ଅଛି ସେ ଆଇଆଇସିଙ୍କ ଉପରେ, ତେଣୁକରି ଜଣେ ଦକ୍ଷ ଆଇଆଇସିଙ୍କୁ ଆଜି ସେ ଆପଏଣ୍ଟ କରିଛନ୍ତି ଆଉ ଏରିଆ କଣ୍ଟ୍ରୋଲ ରହିବ। ଧନ୍ୟବାଦ।
ମୁଁ ବିଡ଼ିଓ ଟିକାବାଲି ଅଛି ଏବଂ ଇନଚାର୍ଜ ତହସିଲଦାର ଟିକାବାଲି ଅଛି। ଯେଉଁ ଆମ ଅଞ୍ଚଳରେ ରିନୁ ମହାପାତ୍ର ନାମକ ଜଣେ ଛୋଟ ଝିଅ ସହିତ ଯାହା ଘଟିଯାଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ପୋଲିସ ଯେଉଁମାନେ କ୍ରାଇମ୍ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରିଛି। ଆମେ ନିଶ୍ଚିତ ରୂପେ ଆଶା କରିବୁ ଯେ ଯେଉଁମାନେ ଏଇସବୁ କ୍ରାଇମ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ସେମାନେ ଶାନ୍ତିଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ।
ରିନୁମା ମହାପାତ୍ର, ଆଉ ଯେହେତୁ ସିଏ ଗୋଟେ ଛୋଟ ଝିଅ, +2 ପଢ଼ୁଥିଲା, ତାକୁ ୪ ଜଣ ନେଇକି ତାକୁ ଦୁଷ୍କର୍ମ କରିଛନ୍ତି, ଲାଳସା ଦେଖେଇଛନ୍ତି, ଭଲ ପାଇବା ଲାଳସା ଦେଖେଇକି ତାକୁ ନେଇକିରି ହତ୍ୟା କରିଛନ୍ତି। ତ ଆମେ ଚାହୁଁଛୁ, ଯେହେତୁ ଆମର ଏଇ ଯେଉଁ ବନ୍ଦ ଡାକରା ଥିଲା, ଆମର ଗୋଟେ ଦାବି ଥିଲା କି ଯେଉଁମାନେ ତାକୁ ହଇରାଣ କରିଛନ୍ତି, ଦୁଷ୍କର୍ମ କରିଛନ୍ତି, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆମର ଏଇଟା ଫାଷ୍ଟ ଦାବି। ତ ଆଉ ଯେହେତୁ ଆମେ ଚାହୁଁଛୁ ତାଙ୍କୁ ସହାୟତା ମିଳୁ, ସେ ଆମେ 50 ଲକ୍ଷ ଦାବି କରିଛୁ।
ଏ ଯେଉଁ ନୃଶଂସ ହତ୍ୟାକାରୀ, ତାକୁ ତୁରନ୍ତ ଫାଶୀ ଦେବା ଦରକାର। 7 ଦିନ ଭିତରେ ଚାର୍ଜସିଟ୍ ଷ୍ଟ୍ରଙ୍ଗ କରିକିରି ତାକୁ ଯେପରି ଫାଶୀ, ଉଚିତରୁ ଉଚିତ ଫାଶୀ ମିଳିବ, ତା ପାଇଁ ସଜେସନ୍ କରିଦରକାର।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।